ଟିଙ୍ଗ ଟଙ୍ଗ, welcome to Pushpita's Kitchen. ଆଜିର କୁକିଂ ଭିଡ଼ିଓରେ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଅଛି ଖରାଦିନର ଗୋଟେ ଦେଶୀ ଡ୍ରିଙ୍କ ଚଲ୍ହା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ ଆବଶ୍ୟକତା ଅନୁଯାୟୀ ଦହି ନେବା। ଦେନ୍ ସେଥିରେ ଆଡ଼୍ କରିବା ଥଣ୍ଡା ପାଣି। ପାଣି ଆଉ ଦହିକୁ ଭଲ ଭାବରେ ମିକ୍ସ କରିନେବା ଏଇ କନସିଷ୍ଟେନ୍ସିରେ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ତାପରେ ଦୁଇଟି ଲଙ୍କାକୁ ସେଥିରେ ଭଲ ଭାବରେ ଚକଟି ଦେବା। ଆପଣ ଯେତିକି ଦହି ନେବେ ସେ ଅନୁସାରେ ରାଗ କରିପାରିବେ। ଦେନ୍ ସମସ୍ତଙ୍କ ଘର ପାଖରେ ଲେମ୍ବୁ ଗଛ ତ ଆଭେଲେବୁଲ୍ ଥିବ। ଲେମ୍ବୁ ପତ୍ର ଦୁଇଟାକୁ ସେଥିରେ ଚକଟି ଦେବା। ତା'ର ଯେଉଁ ଫ୍ଲେଭରଟା ଯିବ ନା, ଆହ! ଦେନ୍ ସେଥିରେ ଚକଟି ଥିବା ଲଙ୍କା ଓ ଲେମ୍ବୁ ପତ୍ରକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ହୋମମେଡ଼୍ ଚଲ୍ହା। ବିଟ୍ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିକି ଆମେ ଏନ୍ଜୟ କରିପାରିବା। ବିଶ୍ୱାସ କରନ୍ତୁ, ଯେକୌଣସି ବି କୋଲ୍ଡ ଡ୍ରିଙ୍କସ୍ ୟା ଆଗରେ ହାର ମାନିଯିବ। ଆପଣ ବି ନିଶ୍ଚୟ ଦିନେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ସାଇଡ଼୍ରେ ଥିବା ଲାଇକ୍ ବଟନ୍ରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।